କିଏ କହିଲା? କିଏ କହିଲା? ଏଇ, ସବୁ ମାସ୍କ ଖୋଲ, ସବୁ ମାସ୍କ ଖୋଲ।
ସାର୍, ମାସ୍କ ଖୋଲିଲେ କରୋନା ହବ।
ତୁମେ ତ ଗୋଟା ଗୋଟା କୋରୋନା, ଆଉ ତୁମକୁ ପୁଣି କୋରୋନା କ'ଣ ହବ? ଚାଲ, ଆଜି ହିଷ୍ଟ୍ରି ପଢ଼େଇବା।
ସାରେ, ଆପଣ ତ ହିଷ୍ଟ୍ରି ଟିଚର, ହିଷ୍ଟ୍ରି ପଢ଼େଇବେନି ଆଉ କ'ଣ ଏମ୍ଆଇଏଲ୍ ପଢ଼େଇବେ?
କିଏ କହିଲା? କିଏ କହିଲା?
ସାର୍, କେହି କହିନାହାନ୍ତି, ଉପରୁ ଶୂନ୍ୟବାଣୀ ହେଲା।
ଏଇ ପିଆଜ, ତୁ ଠିଆ ହ, ଯାହା ପଚାରିବି ସବୁ ଠିକ୍ ଠିକ୍ କହିବୁ।
ହଁ ସାର୍, ହଁ।
ଆମ ରାଜ୍ୟର ରାଜଧାନୀ କିଏ?
ସାରେ, ଠିକ୍ ଠିକ୍।
ଚୁପ୍, ବାହାର ମୋ କ୍ଲାସରୁ ବାହାର।
ସାରେ, ଆପଣ ତ କହିଲେ ମୁଁ ଯାହା ପଚାରିବି ସବୁ ଠିକ୍ ଠିକ୍ କହିବୁ, ତାହେଲେ ଆପଣଙ୍କର ଟିକେ ପେଣ୍ଡ ଅଛି ଆଉ।
କ'ଣ ବେଣ୍ଡ ଅଛି କିରେ?
ସାରେ, ମସ୍ତିଷ୍କ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
କ'ଣ ପଚାରନୁ, ପଚାର।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ବ୍ଲାକ୍ ବୋର୍ଡରେ ଟିକେ ଲେଖିଲେ 12,1212।
ମୁଁ ତ ଲେଖିପାରିବିନି, ଆଉ ଦର୍ଶକ ବନ୍ଧୁମାନେ ଯଦି ଲେଖିପାରିବେ ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ସୁଜନପୁର ନାମକ ଏକ ଗ୍ରାମରେ ବଉଳା ନାମରେ ଗୋଟେ ଗାଈ ରହୁଥିଲା। ସେ ବହୁତ ଶାନ୍ତ ସ୍ୱଭାବର ଥିଲା। ବଉଳାର ଗୋଟେ କୁନି ବାଛୁରୀଟିଏ ଥିଲା। ସେ ତାକୁ ବହୁତ ସ୍ନେହ ଆଦର କରୁଥିଲା। ବଉଳା ପ୍ରତିଦିନ ଘାସ ଚରିବାକୁ ଜଙ୍ଗଲକୁ ଯାଏ ଓ ସନ୍ଧ୍ୟା ହେଲେ ପୁଣି ତା ବାଛୁରୀ ପାଖକୁ ଫେରିଆସେ। ଦିନକର କଥା, ସବୁଦିନ ପରି ବଉଳା ଘାସ ଚରିବାକୁ ଜଙ୍ଗଲକୁ ଯାଇଥାଏ। ଏମିତି ଘାସ ଚରୁ ଚରୁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ସେ ଘରକୁ ଫେରିବାକୁ ଚାହିଁଲା। ଘରକୁ ଫେରିବା ବାଟରେ ତାର ଏକ ଭୋକିଲା ମହାବଳ ବାଘ ହାବୁଡ଼ରେ ପଡ଼ିଗଲା।
ମୁଁ ଆଜି ବହୁତ ଭୋକିଲା ଅଛି, ତତେ ମାରି ଖାଇବି।
ବାଘ ଭାଇ, ମତେ ଛାଡ଼ିଦିଅ। ମୋର ଗୋଟେ କୁନି ବାଛୁରୀଟିଏ ଅଛି। ସିଏ ସବୁଦିନ ରାତିରେ ମୋ ଠାରୁ କ୍ଷୀର ଖାଏ। ସେ ମୋ ବାଟ ଚାହିଁ ବସିଥିବ। ମତେ ଛାଡ଼ିଦିଅ ବାଘ ଭାଇ।
ହ ହ ହ, ତତେ ଛାଡ଼ିଦେବି? ଏତେ ଦିନ ପରେ ଗୋଟେ ବଢ଼ିଆ ଶିକାର ପାଇଛି, ତତେ ଛାଡ଼ିଦେବି?
ମୁଁ ତୁମକୁ କଥା ଦଉଛି ବାଘ ଭାଇ, ମୁଁ ଘରକୁ ଯାଇ ମୋ କୁନି ବାଛୁରୀକୁ କ୍ଷୀର ଦେଇ ପୁଣି ତୁମ ପାଖକୁ ଫେରି ଆସିବି। ମତେ ଶିକାର କରିବ।
ହ ହ ହ, ମତେ ବୋକା ଭାବୁଛୁ ମୂର୍ଖ? କାହାର ଇଚ୍ଛା ଅଛି ଯେ ମୃତ୍ୟୁ ପାଖକୁ ପୁଣି ଆସିବାକୁ?
ବାଘ କଥା ଶୁଣିବା ପରେ ବଉଳା ବାଘକୁ ବହୁତ କାକୁତି ମିନତି ହୋଇ କହିଲା,
ମୁଁ ଥରେ ଖାଲି ମୋ ବାଛୁରୀକୁ କ୍ଷୀର ଦେଇଦେବି ଓ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମ ପାଖକୁ ଭୋଜନ ହେବାକୁ ନିଶ୍ଚୟ ଆସିବି।
ବଉଳାର କଥା ଶୁଣି ବାଘର ମନ ଟିକେ ତରଳିଗଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ଘରକୁ ଗଲା, ତା ଛୁଆକୁ ପେଟ ଭରି କ୍ଷୀର ପିଆଇଲା ଓ ମନ ଭରି ଗେଲ କଲା।
ଧନ, କେବେ କାହାର କ୍ଷତି କରିବୁନୁ। ମନ ଖୁସିରେ ସବୁବେଳେ ରହିବୁ ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବୁ।
ଏହା କହି ବଉଳା ବାଘ ପାଖକୁ ଗଲା। ବାଘ ଯେମିତି ବଉଳାକୁ ଦେଖିଛି, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବାଘ ଭାବିଲା ଯେ ବଉଳା ଗୋଟେ ଭଲ ପ୍ରାଣୀ। ଯିଏ ନିଜର କଥା ରଖି ପୁଣି ମୃତ୍ୟୁ ପାଖକୁ ଫେରିଆସେ, ସେ ନିଶ୍ଚୟ ଗୋଟେ ଭଲ ପ୍ରାଣୀ ହୋଇଥିବ। ଏହା ଭାବି ବାଘ ବଉଳାକୁ କହିଲା,
ତୁ ତୋ ବଚନ ରକ୍ଷା କରି କଥା ଅନୁସାରେ ମୋ ନିକଟକୁ ଫେରି ଆସିଲୁ। ଏବେ ମୁଁ ତତେ ଛାଡ଼ିଦେଲି। ତୁ ଯା, ତୋ କୁନି ବାଛୁରୀ ପାଖକୁ ଯା, ସେ ତତେ ଚାହିଁ ବସିଥିବ।
ଶେଷରେ ବଉଳା ଗାଈ ଖୁସିରେ ତା କୁନି ବାଛୁରୀ ପାଖକୁ ଫେରିଆସିଲା। ଏଥିରୁ ଆମେ ଏହା ଶିଖିଲେ ଯେ ସଦାସର୍ବଦା ସତ୍ୟ କହି ନିଜର କଥା ରଖିଲେ ଆମେ ଜୟ ଲାଭ କରିଥାଉ। ସତ୍ୟର ସବୁବେଳେ ଜୟ ହୋଇଥାଏ।